ପ୍ରିୟ ବନ୍ଧୁଗଣ, ଏଇ ଭିଡ଼ିଓଟି ଦେଖିଲେ ଆପଣ ନିଶ୍ଚୟ ପିଲାଦିନ କଥା ମନେ ପଡ଼ିଯାଉଥିବ। କିନ୍ତୁ ବର୍ତ୍ତମାନ ତାହା ଦେଖିବା ବହୁତ ବିରଳ, ବହୁତ କମ୍ ହେଇଗଲାଣି। କିନ୍ତୁ ସମୟ ଥିଲା, ସବୁ ପିଲାମାନେ ଆଉ ଶୀତ ଦିନେ କିମ୍ବା ଏଇଭଳି ଫୁଲ ଫୁଟିଥିବା ସ୍ଥାନମାନଙ୍କରେ, ସାଧାରଣତଃ ଶୀତ ଦିନରେ ବେଶୀ ଘର ବାଡ଼ି ବଗିଚାରେ ଫୁଲ ଗଛ ଲଗେଇଥାନ୍ତି। ଆଉ ସେଠାରେ ପିଲାମାନେ ସବୁ, ଯେତେବେଳେ ଆମେ ଛୋଟ ହେଇଥିଲୁ, ସବୁ ଯାଇ ପ୍ରଜାପତି ଧରୁଥିଲୁ, ନାନା ରଙ୍ଗର ପ୍ରଜାପତି ସବୁ ଧରୁଥିଲୁ। ବହୁତ ମଜା ଲାଗୁଥିଲା, ବହୁତ ଖୁସି ଲାଗୁଥିଲା। ଆଉ ଆଜି ଏଇ ଯେଉଁ ଛୋଟ ପିଲାଟି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆଉ ସେ ପ୍ରଜାପତି ଧରୁଛି। ପ୍ରଜାପତି ଯେତେବେଳେ ସେ ଧରୁଛି ଆଉ ତାପରେ ଖୁସି ହେଉଛି, ଏଇ ହେଉଛି ରିଏଲି ଆନନ୍ଦ, ବାସ୍ତବ ଆନନ୍ଦ ଏଇଟାକୁ କୁହାଯିବ। ଏଇ ଆନନ୍ଦ ଯେତେବେଳେ ଆମେ ପାଉନା, ସେତେବେଳେ ଆମେ ଗୋଟେ ସବୁ ଯେମିତି ଦୁନିଆର ଦୁଃଖ ଯେମିତି ଆମେ ସବୁ ଭୁଲିଯାଉ। ଆମମାନଙ୍କର ଯେମିତି ଗୋଟେ କିଛି ଅଭାବ ନାହିଁ, କିଛି ଦୁଃଖ ନାହିଁ, କିଛି କ୍ଲେଶ ବି, ଦୁଃଖ ବି, ରୋଗ ବି ନାହିଁ। ସତ କଥା ପ୍ରିୟ ବନ୍ଧୁଗଣ, ନିଶ୍ଚୟ ଏ ଭିଡ଼ିଓଟି ଆପଣଙ୍କୁ ଖୁସି ଆନନ୍ଦ ଲାଗୁଥିବ। ଆଉ ମୁଁ ଏକଥା କାହିଁକି ଦେଖାଉଛି, ହୁଏତ ଆପଣ ଦୁଃଖରେ ଥିବେ, ରୋଗରେ ଥିବେ, କୌଣସି ଏକ ଆର୍ଥିକ ସମସ୍ୟା ମଧ୍ୟରେ ଥିବେ, ଆଉ ନିଶ୍ଚୟ ଆପଣଙ୍କୁ ଖୁସି ଦେବା ପାଇଁ ମୁଁ ଗୋଟେ ଛୋଟ ପ୍ରୟାସ କରିଛି। ନିଶ୍ଚୟ ଆପଣଙ୍କୁ ଗୋଟେ ଭଲ ଲାଗିଥିବ, କାରଣ ଛୋଟ ପିଲାମାନେ ଈଶ୍ୱରଙ୍କର ଅତି ନିକଟବର୍ତ୍ତୀ। ଆଉ ଛୋଟ ପିଲାମାନେ ମାନେ ଈଶ୍ୱରଙ୍କର ଅତି ନିକଟବର୍ତ୍ତୀ ଏଥିପାଇଁ ହୁଅନ୍ତି, ତାଙ୍କର ହୃଦୟ ସମ୍ପୂର୍ଣ୍ଣ ଭାବରେ ମାନେ ନିର୍ମଳ ଥାଏ, ଖୋଲା ଥାଏ। ଆଉ ସେ କୌଣସି ପ୍ରକାରେ ଏତେ ରାଗ କ୍ରୋଧକୁ ଆଉ ସେମାନେ ସ୍ଥାନ ଦେଇନଥାନ୍ତି। ହିଂସା, ଘୃଣା, ପ୍ରତିହିଂସା ଆଉ ଗୋଟେ ଦଙ୍ଗା ହେଙ୍ଗାମ ଏସବୁ କରିବାର ସେମାନଙ୍କର କୌଣସି ଗୋଟେ ବିଷୟ ନଥାଏ। ବାପା ମାଆଙ୍କର ସ୍ନେହ ଆଦର ଟିକେ ପାଇଦେଲେ ନା, ସେମାନେ ବହୁତ ଖୁସି ହେଇଯାଆନ୍ତି। ଫୁଲର ବାସ୍ନା ମାନେ ପ୍ରାକୃତିକ ବାସ୍ନା। ଏବେ ସବୁ ପରଫ୍ୟୁମ୍ ପକାଇକି ଯାଉଛନ୍ତି, ସେଣ୍ଟ ପକାଇକି ଯାଉଛନ୍ତି। ଫୁଲର ଗୋଟେ ଏମିତି ଗୋଟେ ମହକ, ଗୋଟେ ପରିବେଶ ଆପଣଙ୍କୁ ସୃଷ୍ଟି କରିଦେବ। ଆପଣ ଆଜିକାଲି ଫୁଲ ଗଛ ଲଗାଉନାହାନ୍ତି, ଏବେ ସବୁ ଖାଲି ଶୋ କାର୍ଟୁନ୍ ଗଛ ଗୁଡ଼ା ସବୁ କୋଠାଘର ବାଲକୁନିରେ ଆଉ ଇଏ ଉପରେ ଲଗେଇ ଦେଉଛନ୍ତି, ଆଉ କେବଳ ଦେଖିବା ପାଇଁ, ଶୋ ଦେଖିବା ପାଇଁ। ଆଜି ଆଗରୁ ଦେଖନ୍ତୁ, ଫୁଲ ଗଛ ଗୁଡ଼ା ସବୁ ଲଗାଉଥିଲେ ବଗିଚା ମାନଙ୍କରେ, ସବୁ ଚାଷ ହେଉଥିଲା। ଚାଷର ଚାରିପାଖ ହିର ପାଖରେ ସବୁ ଫୁଲ ଗଛ ଲଗାଉଥିଲେ, ବାରିମାନଙ୍କରେ ସବୁ ଥିଲା। କିନ୍ତୁ ବର୍ତ୍ତମାନ ତାହା ଦେଖିବାକୁ ନାହିଁ କହିଲେ ଚଳେ। ତେଣୁ ସେଥିପାଇଁ ପାର୍କ ଯାଉଛନ୍ତି ବୁଲିବା ପାଇଁ, ଫୁଲର ଗୋଟେ ପରିବେଶଟାକୁ ଦେଖିବା ପାଇଁ, ସୁନ୍ଦର ଦେଖାଯିବା ପାଇଁ ଗୋଟେ ସବୁ ବନାଯାଉଛି ଆଉ ସେଠିକି ଯାଉଛନ୍ତି। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣ ଫୁଲ ଗଛ ବାହାରେ ଲଗାନ୍ତୁ। ଆଉ ଫୁଲ ଗଛ ଯେତେବେଳେ ଲଗାଇବେ, ବିଭିନ୍ନ ପ୍ରକାର ନାନା ଜାତିର ଇଏ ଆସିବ, କ'ଣ ଏ ଯେଉଁ ପ୍ରଜାପତି ମାନେ, ବିଭିନ୍ନ ପ୍ରଜାପତି ଫୁଲ ଉପରେ ବସିବେ, ଆଉ ଭଅଁର, ଆପଣ ମହୁମାଛି, ଏସବୁ ବିଷୟ ଦେଖିବେ। କିନ୍ତୁ ବର୍ତ୍ତମାନ ଏ ଫୁଲ ଗଛ ଏସବୁ ବିଷୟ ନ ରହିବାରୁ ବିଶେଷ କରି ଆଉ ଏସବୁ ଦେଖିବା ବି କମ୍ ମିଳୁଛି। ତେଣୁ ଆପଣମାନେ ନିଜର ବାରି ବଗିଚାରେ ଫୁଲ ଗଛ ଲଗାନ୍ତୁ। ନିଶ୍ଚୟ ଆପଣମାନଙ୍କର ପିଲା ଆନନ୍ଦ ହେବେ, ଆପଣ ବି ଆନନ୍ଦ ହେବେ। ବୁଢ଼ା ବୟସର ଲୋକମାନେ ଫୁଲ ଗଛ ଦେଖି ସେମାନେ ବି ଟିକେ ଖୁସି ହେବେ। ତେଣୁ ମୁଁ ଆଶା କରେ ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ଉତ୍ସାହ ଦେଇଥିବ। ଆଉ ତେଣୁ ଯଦି ଆପଣ ଭାବନ୍ତି ମୋର ଭିଡ଼ିଓ ଆପଣଙ୍କୁ ଉତ୍ସାହ ଟିକେ ଦେଉଛି, ତାହେଲେ ନିଶ୍ଚୟ ଟିକେ ଲାଇକ୍ କରିଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।